ପ୍ରଥମେ ତ ସମସ୍ତଙ୍କୁ କାର୍ତିକ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ। ସବୁଥରକ ଭଳି ଏଥରକ ମଧ୍ୟ ମଠରୁ ରାଧା ମାଧବ ଆମ ଘରକୁ ଆସିଥିଲେ। ତାଙ୍କ ଆସ୍ଥାନରେ ଟିକେ ଚିତାମୁର୍ଜ ପକେଇକି ପୂଜାର ସାମଗ୍ରୀ ସବୁ ଯୋଗାଡ଼ କରିବାରେ ଲାଗି ପଡ଼ିଲୁ। ପୂଜା ସରିବା ପରେ ନନା ରାଧା ମାଧବଙ୍କ ପାଇଁ ତିଆରି କରିଥିବା ବ୍ୟଞ୍ଜନ ତାଙ୍କ ପାଖରେ ଭୋଗ ଲାଗିବା ପରେ ଆମେ ସବୁ ମିଶିକି ପ୍ରସାଦ ପାଇଲୁ। ଆଉ ଆମ ଘରେ ଯଦି କିଛି କାମ ପଡ଼ିଯିବ ନା, ସେଇ ଟାଇମରେ ଫୋନକୁ ଟଚ୍ କରିଦେଲେ ଆମ ଘରେ ପ୍ରଳୟ ହେଇଯିବ। ହେଲେ ବି ଲୁଚିକି ଆପଣମାନଙ୍କ ପାଇଁ କିଛିଟା ତ ଭିଡିଓ ବନେଇବାକୁ ପଡ଼ିବ ନା। ଆଚ୍ଛା, ଆପଣ ଡରିଗଲେ କି? ସତ କଥା ହେଲା, ଆମେ ରାତି 10ଟାରେ ଚାଲିଲୁ ସମସ୍ତଙ୍କ ଘରକୁ ପ୍ରସାଦ ବାଣ୍ଟିବାକୁ। ରାତିରେ ସମସ୍ତଙ୍କ ଘରେ କବାଟ ବାଡେଇଲେ, ସେମାନେ ତ ଡରିକି। ପରବର୍ତ୍ତୀ କାମର ଭିଡିଓ ତ ଦେଇ ହବନି, କାହିଁକି ନା ତାର ନାମ ହଉଛି ହାଣ୍ଡି ମଜା କାର୍ଯ୍ୟକ୍ରମ। ତାପର ଦିନ ରାଧା ମାଧବଙ୍କୁ ନନା ଟିକେ ପୂଜା କରିଦେଲେ ଆଉ ଆମ କୁନି ପୁଅ ନନାଙ୍କୁ ଦକ୍ଷିଣା ଦେଲା। ତାପରେ ମାମୁ ଆଉ ଅଜା ମିଶିକି ରାଧା ମାଧବଙ୍କ ଆଗରେ କୁନି ପୁଅକୁ ଟିକେ ଗଡେଇ ଦେଲେ ଆଉ ସେ ପୁରା କାନ୍ଦିକି ଛାନିଆ। ତାପରେ ନନା ରାଧା ମାଧବଙ୍କୁ ମଠକୁ ନେଇଗଲେ। ପୁଣି ଆର ବର୍ଷ କାର୍ତିକ ପୂର୍ଣ୍ଣିମାକୁ ଅପେକ୍ଷା। କାର୍ତିକ ପୂର୍ଣ୍ଣିମାକୁ ଆମେ ଏମିତି କିଛି ଏନ୍ଜୟ କରିଥିଲୁ। ଆଚ୍ଛା, ଆପଣମାନେ କେମିତି କାର୍ତିକ ପୂର୍ଣ୍ଣିମାକୁ ଏନ୍ଜୟ କଲେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଜୟ ଜଗନ୍ନାଥ।